ଡାକଲେ ମୋ ଡାକ କି ଶୁନବେ? ଇ ମା, କିଆଡ଼େ ଗୋ?
କାଁ ବୋଇଲୁ?
ମୋ ଡାକ କେନ୍ତା କରି ଡାକଲେ ଶୁନବେ ବୋଲୁଛେ।
ଏ ମା, ଟିକେ କଲେଇକିରି ଡାକ ଦେ।
ଇ ମା, ହେଟା କେନ୍ତା କରି?
ହେଟା ବି ନାଇଁ ଜାନଲୁ? ବେଡ଼ି ଲାଜୁଛେ।
କଣ ହେଲା ଆଜି?
ମତେ ଦାଦା ନାଇଁ ବୋଲୁ।
ସତେ କା?
ହଁ।
ମୁଇଁ ଘରର ମାଇନ୍ କରସି ଗୋ।
ହଁ, ଏ ମା, ମତେ ହେନ୍ତା ପାରେ ପାରେ ଘରଟା କରୁଥିବୁ।
ମାମୁ ବଲମି।
ମତେ?
ଜି ମାମୁ ଗୋ।
ଓ।
ପିଲାଏ ବି କାହାକେ ଟିକେ କେନ୍ତା କରି ଡାକଲେ ଶୁନବେ ବୋଲୁଛେ।
ମା କେ ଡାକ ଦେ।
ମା କେ?
ହଁ।
ଯେନ୍ ମା ଆମକୁ ସଂସାର ଦେଖେଇଛେ, ଯେନ୍ ମା ଆମକୁ ଦୁନିଆ ଦେଖେଇଛେ, ଯେନ୍ ମା ଆଜି ଆମକୁ ଇ ବାଟ ଚଲେଇଛେ, ଇ ମୋର ମା କେ ଡାକଲେ ଶୁନବେ ତ?
ହଁ। क्या बात!
ସତେ?
ମା କେ ଡାକ ଦେ।
ସତେ କା?
ହଁ।
ଇ ମୋର ମା ଗୋ, ଆ ଗୋ, ଦେଖା ଦେ, ଡାକୁଛେ ତୋର ଛୁଆଟେ। ଇ ମା। ଇ ମା ଗୋ, କାଁ ହଉଛୁ?
ଏ ମା। ହଁ, ହେନା ବୋଲବା।
ସତେ କା?
ହଁ।
ହେନ୍ତା ନାଇଁ କରବ ଗୋ, ମାମୁ ଗୋ। ଇ ତୋର ଭାଞ୍ଜି କେ ତୁଇ ହେନ୍ତା ନାଇଁ କରବ।
କାଁ ହେଲା, ପିରେ ତ କରୁଛେଁ ଗୋ।
ସତେ କା?
ହଁ।
ଇ ମୋର ମା ଗୋ, ଆ ଗୋ, ଦେଖା ଦେ, ଡାକୁଛେ ତୋର ଛୁଆଟେ। ମୋର ମା ଗୋ, ଆ ଗୋ, ଦେଖା ଦେ, ଡାକୁଛେ ତୋର ଛୁଆଟେ। କାଣା ପାଇମି ଦେମି ଗୋ, କାଣା ପାଇମି ଦେମି, କାଣା ପାଇମି ଦେମି ଗରିବ ଗୁଟେ, ମା ଗୋ, ଆ ଗୋ, ଦେଖା ଦେ, ଡାକୁଛେ ତୋର ଛୁଆଟେ। ଆର୍ କେନ୍ତା ଯେ ଜାନିଛ? ନାଇଁ ଜାନି। ଇ ମା କିଏ ଜାନିଛ?
ହଁ, କିଏ, କିଏ, କେନ୍ତା ଅଛି?
ଇ ଜନନୀ ଭଗିନୀ ତୁହି ଦୟା। ସଂସାର ତାରିଣୀ ମହାମାୟା ଗୋ, ସଂସାର ତାରିଣୀ ମହାମାୟା। ଇ ଜନନୀ ଭଗିନୀ ତୁହି ଦୟା। ସଂସାର ତାରିଣୀ ମହାମାୟା ଗୋ, ସଂସାର ତାରିଣୀ ମହାମାୟା। ତୋ ଛୁଆ ତତେ ଡାକୁଅଛେ କେତେ, ତୋ ଛୁଆ ତତେ ଡାକୁଅଛେ କେତେ। ମାମୁ ଗୋ, କାଣା ପାଇମି ଦେମି ଗରିବ ଗୁଟେ, ମା ଗୋ, ଆହା ଗୋ, ଦେଖା ଦେ, ଡାକୁଛେ ତୋର ଛୁଆଟେ। ହୟ ତ। ହୟ, ହୟ। ମାମୁ ଗୋ, ତୋର କାଁ ପରପତି କାମ?
ହଁ? କାଟା?
ମା, ମୁଇଁ ତୋର ବାବାକେ ଡାକଲେ ସିନା ତୁଇ ହରବର କରତୁ।
ହଁ।
ହେ ମୋର ମା ମାନକୁ ମୁଇଁ ଡାକୁଛେ, ତୁଇ କେନ୍ତା ହରବର କରସୁ?
ମା ମାନକୁ ଡାକଲେ ମୁଇଁ ଟିକେ ନି ସହି ପାରେ।
ସତେ କା?
ହେ, ହେଥିର୍ ଲାଗି ମୋରଟା କାଁ ବୋଲିଛେ?
ହୟ କହ ତ।
ଏ ହେ!
ହୟ ଗୋ।
ନନି ତୁନକେ ସୁନ୍ଦର ନୁନ୍।
ହଁ।
ଇନୁ ଇଆଡ଼କେ ଝଟକା କହୁଛେ, କାନ ପାରି କରି ଶୁନ।
କହ ତ।
କେ ରେ? ବସ୍ତର କରେ ହିନ ଗୋ ନନି।
ହୟ, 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 କଣ ହେଲା?
ବସ୍ତର କରେ ହିନ ଗୋ ନନି, ଅରନ କରେ ବରନ।
ଏ ମା ଗୋ।
ପହଲା କରି ମାତୃଶକ୍ତିର ପାଦେ।
ଆସୁଛେ ଶରଣ।
ଶରଣ ମୁଇଁ ବି ଗୋ ପହଲା କରି ଆଜି ମା ନିକେ ଆଇଛେ।
ହଏ, ଯେ ପଶୁଛୁ ବୁଦା।
ହଏ।
କି ଜୁହାର କରୁଛୁ?
ଶରଣ ପଶୁଛେ।
ହଏ ହଏ ମା, ହେନ୍ତା ଘା ଘା ଆସୁଛୁ।
ମାମୁ ଗୋ।
ଭାଞ୍ଜି ଗୋ।
ଆର୍ କେନ୍ତା ଯେ ଜାନିଛ?
କେନ୍ତା ଅଛେ?
ନାଇଁ ଜାନି। ଇ ମା କୂଳ ଠାରୁ କୂଳ ନାହିଁ। ସମ ନ ହୋଇବ ସ୍ୱର୍ଗ ଭୂଇଁ ଗୋ, ସମ ନ ହୋଇବ ମର୍ତ୍ତ୍ୟ ଭୂଇଁ। ମାମୁ ଗୋ, ଇ ସଂସାରେ ମା ଅକ୍ଷର ଅକ୍ଷର ନାଇଁ ନା, ସେ ମା କୂଳ ହିଁ ସବୁ କିଛି। ମାମୁ ଗୋ, ସେଇ ମା ହିଁ ଆମକୁ ଆଗକେ ନେବେ, ସେ ମା ଚାହିଁଲେ ମାରି ବି ପାରବେ, ତାରି ବି ପାରବେ। ସତ ତ? କାଣା ଗୋ?
ମାତାଙ୍କୁ ସେବିଲେ ସିନା ପିତାଙ୍କ ଭେଟ ପାଇ। ମାତାଙ୍କୁ ସେବିଲେ ସିନା ପିତାଙ୍କ ଭେଟ ପାଇ।
ହେ।
ଅନାଦି ଧରେ ହା ହେଲେ ଆଦି ଦିଏ ଖାଇ।
ଖାଇ।
ମା ଜାନସି ବାପ ଆର ମନ ଚିହ୍ନସି ପାପ।
ପାପ।
ତୋର ମା ଏକା କହବା ଯେ ପ୍ରକୃତ ତୋର ବାପା କିଏ।
ସତ ତ?
ମତେ ଖାଲି ବାପା ବାପା ବୋଲୁଥିବୁ ସିନା, ହେଲେ ଅଲଗା ଆଡ଼େ ଥିବା।
ସତ ତ? ଇ ମା କୂଳ ଠାରୁ କୂଳ ନାହିଁ। ସମ ନ ହୋଇବ ସ୍ୱର୍ଗ ଭୂଇଁ ଗୋ, ସମ ନ ହୋଇବ ମର୍ତ୍ତ୍ୟ ଭୂଇଁ। ଡାକେ ଉଗ୍ରସେନ ଗୋ, ଡାକେ ଉଗ୍ରସେନ, ଡାକେ ଉଗ୍ରସେନ ଗୋ, ଡାକେ ଉଗ୍ରସେନ। ଡାକେ ଉଗ୍ରସେନ ଗୌର ପିଲାକେ ମା ଗୋ, ଆଗୋ ଦେଖା ଦେ, ଡାକୁଛେ ତୋର ଛୁଆକେ। ମାମୁ ଗୋ, ଯେନ୍ତି ଆଜି ଆସିକରି ଏଇ ବାଣ୍ଡି ଭୁଙ୍ଗାରେ ଏବଂ ଦୁନିଆ ଭୁଙ୍ଗାରେ କିଛି ଗୋଟିଏ ପ୍ରଦାନ କରିଛନ୍ତି, ସେଇ ମା ଲକ୍ଷ୍ମୀ ନାରାୟଣଙ୍କ କଥା ସମ୍ପତ୍ତି ପ୍ରଦାନ କରନ୍ତୁ ମାମୁ।
ହଁ। ହରି ବୋଲ।
ଏଇ ଗ୍ରାମର ସର୍ବଦା ଦେଇ ମଙ୍ଗଳ କରନ୍ତୁ ମାମୁ।
ହରି ବୋଲ।
ସେଇ ମା ଲକ୍ଷ୍ମୀ ନାରାୟଣଙ୍କ ଘର ଚଳାପଥରେ ପୁଷ୍ଟଭୂଷିତ ହେବ ମାମୁ।
ହରି ବୋଲ।
ଆଉ ଥରେ ଯେ ମୁଇଁ କେନ୍ତା କରି ଡାକମି ବୋଲୁଛି।
ହରି ବୋଲ। କେନ୍ତା ହେଲା ଯେ?
ନି ଶୁଣଲେ।
ତୋତେ ନି ହେଲା ଭଳିଆ ଲାଗୁଛେ? ବିଲକୁଲ ନାଇଁ।
ନାଇଁ ତ।
ମୂଲେ ମୂଲେ ନି।
ନାଇଁ ଗୋ।
ମୁତୁରୁ ମୁତୁରୁ ନି।
ହେଲେ ମୁଇଁ ହଁ କରତି ନ।
ଆଗୋ ଟିକେ ଭାବ ଭକ୍ତିରେ ଡାକବାକେ ପଡବା।
ସତେ କା?
ହଁ ମା।
ଭାବ ବୋଲେ କେନ୍ତା କରି ଗୋ?
ଆ?
କେନ୍ତେ କରି ଡାକଲେ ଶୁନବେ?
ଭାବ ବୋଲେ ନାଇଁ ଜାନବା? ଆରେ ଭାଗବତ ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ଲେଖିଲେ।
କାଁ ବୋଲି ଗୋ ମାମୁ?
ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ଜାଣିବ?
ପାଇବ।
ହଁ।
ସତେ ତ? ସେ ଭଗବାନଙ୍କୁ ଭାବ ଭକ୍ତିରେ ଡାକଲେ।
ଭଗବାନଙ୍କୁ ପାଇବା ଲାଗି ହେଲେ ଦୁଇଟା ଜିନିଷ ଦରକାର।
କାଣା କାଣା ଗୋ?
ଏକ ନମ୍ବରରେ ହେଲା ଭକ୍ତି, ଆର ଦୁଇ ନମ୍ବରରେ ହେଲା ବିଶ୍ୱାସ।
ହଁ। ସତେ କା?
ହଁ।
ମୁଇଁ ଯେ ଅଲଗା କାଣା କା ବୋଲଥିଲି।
ହିଟା ତ ବୋଲୁଛେ ଗୋ।
ସତେ?
ହଁ,
ମା।
ହିଟା ତ ବୋଲୁଛେ।
କାଣା ବୋଲଛ?
ହିଟା ବୋଲୁଛେ।
କାଣା ହିଟା ନେ?
ହିଟା, ହିଟା।
ସତେ କା ମାମୁ ଗୋ? ହେନ୍ତା ହେଲେ ସେ ଆମର ମୋହନ ମୁରଲୀ ବଇଁଶୀଧାରୀ ଚକା ଆଖିକୁ ଡାକଲେ ଗା ଶୁନବେ କାଁ ବୋଲୁଛେ?
ହଁ। ଡାକ ଦେ, ଡାକ ଦେ।
ସତେ କା?
ହଁ।
ଚକା ଆଖି କୟଲ ମଖା କାହ୍ନୁ ହୋ, କେନ୍ତା ନାଇଁ ଶୁନ ମୋ ଡକା ହୋ, କାଜେ ନାଇଁ ଶୁନ ମୋ ଡକା ମାମୁ ଗୋ। ଚକା ଆଖି
ମେଢି ଯେ ମତେ ଆ ଆ ଆ ବୋଲେ ଯିମି।
କେନ୍ତା ସେ ଡୁକ୍ ଡୁକ୍ ବୋଲଛୁ?
ହେଟା ହେ ଟାଇମରେ କାଁ ବୋଲବୁ ଜାଣିଛୁ?
ହଁ।
ଆଗୋ ଆସ ତ।
ଛି, ବୃନ୍ଦାବନ ମୁରଲି ଫୁଙ୍କା କାହ୍ନୁ ହୋ, କେନ୍ତା ନାଇଁ ଶୁନ ମୋ ଡକା, ଓ କାଜେ ନାଇଁ ଶୁନ ମୋ ଡକା।
ଏ
ହେ ଗୋ।
ନାଇଁ ଦେଖ ନା, ଇଆଡ଼େ ଦେଖ।
ହେ ମୋର
କରବୁ।
କିଏ?
ତୁଇ।
ମା ଗୋ, ଇ ସମୁଦ୍ରରେ ଟୁଲୁ ପମ୍ପ।
କାଁ ବୋଇଲୁ?
ଇ ସମୁଦ୍ରରେ ଟୁଲୁ ପମ୍ପ ଚୁଲ ଚୁଲ ଚୁଲ।
କେନ୍ତା? ଏ ମା, ହେ ବିନ୍ଦୁ ବିନ୍ଦୁରେ ସମୁଦ୍ର ହେଇଛେ।
ହେ।
ବିନ୍ଦୁ ବିନ୍ଦୁରେ ସିନ୍ଧୁ ହେଇଛେ।
ହେ।
ହେ ଟିକେ ଟିକେ କରି ଟିକେ ଟିକେ କରି ନିଝିରାଇ ଦେମି, ପରଛା ସରିଯିବା।
ଶୁଖେଇ ଦେବୁ?
ହଁ, ସୁଖାବାର କଥା ନାଇଁ କହ। କେ ରେ?
ହେତା।
ନାଇଁ ଦେଖ ନା, ଇଆଡ଼େ ଦେଖ।
ହଁ, ଦେଖୁଛେ।
ମୁସୁକି ଯାଉ ଚେହେରା ରଖ।
ହେ, ଢାବି ଢୁବା କରି ରଖିଥ।
ମୁସୁକି ଯାଉ ଚେହେରା ରଖ।
ସତେ କା?
ମଠିଆ ଭିତରେ ଚାଉଳ।
ହଏ ଗୋ, ହଏ ଗୋ, ହଏ ଗୋ।
ଆଗମର ଆମରି ଗୁପ୍ତ କଥା ବାଣୀ ନନୀ ଗୋ।
ହଏ।
ଆଗୋ ନନୀ।
ହଁ।
ଆଗୋ ନନୀ।
ହଏ ଗୋ ବାବୁ।
ଆଗୋ ନନୀ।
ହଏ ଗୋ ସୁନା।
ଆଗୋ ରାନୀ।
ଗଲା ପଇସା ଇଆଡ଼େ ତାକି ତାକି କେନ୍ତା ହେଲା ଅଛେ। ଏ ଦେ, ଏ ଦେ ଗୋ।
ସର୍ ଛଡ଼ା ହେଇଛେ ହେଟା।
କଣ ହେଲା?
ସର୍ ଛଡ଼ା ହେଇଛେ।
ସତେ କା? ମା, ଇ ତୋର ସର୍ ଭାବି କରି।
କିଏ?
ଚିରେ।
ବାବାକେ ଟିକେ ଜଡ଼େ ଜାଡ଼ ହଉଛେ ନା ହୋ। ଠିକ କରବା ଯାଉଥିବା।
ସିରା।
ହଁ।
ହେ ଗୋ।
ହେ ଗୋ ନନୀ।
କଣ?
ନନୀ। ଏ ହେ। ମୁଠିଆ ଭିତରେ ସଉଲ।
ମରୁତା।
ଆମର ଗୁପ୍ତ କଥା ବାଣୀ ନନୀ ଗୋ, ନେଇ କହେବୁ ବଉଲ।
କଣ ହେଲା ଯେ ଗୋ? ହେନ୍ତା ନାଇଁ କରବ।
କାଁ ହେଲା?
ମତେ ଭଲ ନାଇଁ ଲାଗୁ।
ଟିକେ ଭଲ ଲାଗୁ ନା ଗୋ।
ସତେ କା? ଇଆଦେ ସତ ଯୁଗେ ହିରଣ୍ୟ ବିଦାରୀ ପ୍ରହ୍ଲାଦ ଦେଲ ଇନ୍ଦ୍ରପଦ। ପ୍ରହ୍ଲାଦ ଦେଲ ଇନ୍ଦ୍ରପଦ। ଇଆଦେ ସତ ଯୁଗେ ହିରଣ୍ୟ ବିଦାରୀ ପ୍ରହ୍ଲାଦ ଦେଲ ଇନ୍ଦ୍ରପଦ। ହୋ, ପ୍ରହ୍ଲାଦ ଦେଲ ଇନ୍ଦ୍ରପଦ। ତ୍ରେତା ଯୁଗେ ତୁମେ ଅହଲ୍ୟା ମାତାରୀ ପାଷାଣରେ ଦେଇଛ ପାଦ। ହୋ, ପାଷାଣରେ ଦେଇଛ ପାଦ। ମୁଖ ଉଗ୍ରସେନ କର ନିବେଦନ, ମୁଖ ଉଗ୍ରସେନ କର ନିବେଦନ। ହୋ। ମାମୁଁ ଗୋ।
ଗୋ।
ବୃନ୍ଦାବନେ ମୁରଲୀ ଫୁଙ୍କା କାହ୍ନୁ ହୋ, କେନ୍ତା ନାଇଁ ଶୁନ ମୋ ଡକା, ହୋ, କାଜେ ନାଇଁ ଶୁନ ମୋ ଡକା। ଇଚ୍ଛା ଶୁନଲେ କି ନାଇଁ ଗୋ?
ତତେ କେନ୍ତା ଲାଗଲା କହ ତ?
ମତେ ହେଲା।